ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ମୁଁ ଆପଣମାନଙ୍କ ନେଇକି ଆସିଛି କଖାରୁ ଆଳୁର ଏକ ରେସିପି, ଯେଉଁଟା ବନେଇବା ବହୁତ ଇଜି ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଯଦି ସବୁବେଳେ ଗୋଟିଏ ଖାନା ଖାଇ ଖାଇକି ଆପଣ ବୋରିଂ ହେଇଗଲେଣି, ତେବେ ଏଇଟା ନିଶ୍ଚିତ ଭାବରେ ବନାନ୍ତୁ ଆଉ ବଢ଼ିଆ ଲାଗିବ ଏଇଟା। ଆଉ ଏଥିପାଇଁ ଆସନ୍ତୁ ଦେଖିନେବା ଭିଡ଼ିଓ ମୁଁ କେମିତି ବନାଇଛି। ଏଠି ମୁଁ କଖାରୁ ଆଉ ଆଳୁକୁ କାଟିକି ରଖିନେଇଛି। ଆପଣ ଆପଣଙ୍କ ପରିବାରର ମେମ୍ବର ହିସାବରେ ଆପଣ ଏଇଟା କାଟିବେ। ଏଠି ବଡ଼ ପିଆଜ 3-4ଟା ଖଣ୍ଡେ ବଡ଼ ପିଆଜ କାଟିଛି, ଗୋଟେ ଟମାଟୋ, ବାସ୍। ମୁଁ ଆଉ କିଛି ବି ଏଠି ଆଡ଼୍ କରିବି ନାହିଁ। ଏବେ କରେଇ ତାତିଗଲା ପରେ ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଠି ମୁଁ ସୋରିଷ ତେଲ ତାତିଗଲା ପରେ ମୁଁ ଏଥିରେ କ'ଣ କରିବି ନା, ଯେଉଁ ରଖିଥିବା ପିଆଜ କଟାକୁ ପକାଇ ନେବି। ଆଉ ପିଆଜ ଏଠି କଟା ପିଆଜ ନେବେ। ଆଉ ପିଆଜକୁ ପୁରା ଭଲ ଭାବରେ ମିଶାଇବା ବି କିଛି ଆବଶ୍ୟକ ନାହିଁ, ଖାଲି ନର୍ମାଲି ଭଜା ହେବ ପିଆଜଟା। କିନ୍ତୁ ଏହିପରି ଭାବରେ ମୁଁ ପିଆଜଟାକୁ ଭାଜି ଭାଜି ନେବି। ପିଆଜ ଭଜା ହୋଇଗଲାଣି, ଲାଲ ବ୍ରାଉନ୍ କଲର୍ ଆସିଗଲା ପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିନେବି। ଟମାଟୋ ଆଡ଼୍ କରିକି ଆଉ ଟିକେ ଭଲ ଭାବରେ ଭାଜି ନେବା। ଏହାପରେ ଦେଖନ୍ତୁ, ମୋ ଟମାଟୋ ପିଆଜ ସବୁ ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ ମୁଁ ଲୁଣ ହଳଦୀ ଆଡ଼୍ କରିନେବି। ଆଉ ଲୁଣ ହଳଦୀ ପକାଇକି ଏଟାକୁ ଆଉ ଟିକେ ଭଲ ଭାବରେ ଭାଜି ଭାଜି ନେବି। ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ କି ଏଇଟାକୁ ବେଶୀ ବି ମାନେ କଷିବା ଆବଶ୍ୟକ ନାହିଁ। ଏମିତି ସିମ୍ପଲ୍ ଇଏରେ କଷି ନେବେ। ଏଇଟା ହେଇଗଲା ପରେ ମୁଁ ଏଥିରେ କିଛି ଚିକେନ୍ ମସଲା ଆଡ଼୍ କରିଛି। ଆପଣମାନେ ଚାହିଁଲେ ମିଟ୍ ମସଲା ହଉ କି କୌଣସି ମସଲା ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଚିକେନ୍ ମସଲା ୟୁଜ୍ କରିଛି। ଏବେ ମସଲା ପିଆଜ ସହିତ ଭଲ ଭାବରେ ଭାଜି ହୋଇଗଲା ପରେ ଏବେ ଦେଖନ୍ତୁ, ଏହାର ଲୁକ୍ଟା ପୁରା ଏମିତି ଆସିଯାଇଛି। ଆଉ ଏବେ ମୁଁ କଖାରୁ ଆଳୁ ଯେଉଁ କାଟିକି ଧୋଇକି ରଖିଥିଲି, ଏବେ ସେଗୁଡ଼ାକ ପକାଇ ନେବି। ପକାଇକି ଏଥିରେ ପାଣି ବିଲକୁଲ ବି ଦେବେ ନାହିଁ, କାରଣ କଖାରୁରୁ ଟିକେ ପାଣି ବାହାରିଥାଏ। ପୁରା ୟାକୁ ଶୁଖା ଶୁଖା କରିକି ଏମିତି କଷି କଷି ନେବେ, ବିଲକୁଲ ପାଣି ଆଡ଼୍ କରିବେ ନାହିଁ। ଦେଖନ୍ତୁ, ଏଠି ପାଣି ପୁରା ଆସିଗଲାଣି ମୋର। ଆଉ ଏ ପାଣି ପୁରା ମରିଲା ଯାଏଁ, ଆଉ କଖାରୁଟା ଯଦି ତଳେ ଟିକେ ଟିକେ ଲାଗି ଲାଗି ଆସେ କଢ଼େଇର, ତ ସେଇଟା ଭଲ ସ୍ମେଲ୍ ଆସିଥାଏ ଆଉ ବଢ଼ିଆ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ଏପରି ଭାବରେ ଆଳୁ କଖାରୁ ସବୁ ଭଲ ଭାବରେ ସିଝିଗଲା ପରେ ଏଇଟା କାଢ଼ି ନେବା। ବିଲକୁଲ ବି ପାଣି ଆପଣ ଆଡ଼୍ କରିବେ ନାହିଁ। ଆଉ ପାଣି ଆଡ଼୍ କରିଦେଲେ ଏଇଟା ଭଲ ଲାଗିବନି। ପୁରା ଏମିତି ଶୁଖା ଶୁଖା ଶୁଖା, ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଏଇଟାକୁ ବାରମ୍ବାର ଟିକେ ଗୋଳେଇବାକୁ ପଡ଼ିବ, କିନ୍ତୁ ପାଣି ଦେବେ ନାହିଁ। ଯେହେତୁ ଗୋଳେଇଲେ ହିଁ ଏଇଟା ଭଲ ଟେଷ୍ଟି ଆସିଥାଏ। ଆଉ ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହୋଇଯାଇଛି କଖାରୁ ଆଳୁ ତରକାରୀ। ଆପଣ ଏହାକୁ ରୁଟି ସାଙ୍ଗେ, ପରଟା ସାଙ୍ଗେ କିମ୍ବା ଆପଣ ଭାତ ସାଙ୍ଗେ ମଧ୍ୟ ଖାଇପାରିବେ। ଯେଉଁମାନେ କଖାରୁ ଖାଆନ୍ତି ନାହିଁ, ତାଙ୍କୁ ଏଇଟା ବନେଇକି ନିଶ୍ଚିତ ଦିଅନ୍ତୁ, ସେ ଖାଇବେ। ଆଉ ଯେଉଁମାନେ ଖାଆନ୍ତି, ସେମାନଙ୍କର ଏଇଟା ଆହୁରି ଟେଷ୍ଟି ଆଉ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।